ଆମ ନୂଆ ଘରେ ମୁଁ ପ୍ରଥମ ଥର ପାଇଁ ଠାକୁରଙ୍କ ଘର ପୁରା ପ୍ରପର୍ ଭିଡ଼ିଓ ବନେଇଛି। କେବେ ବି ଏତେ ଡିପ୍ଲି ଦେଖେଇ ନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖାଉଛି। ଦେଖନ୍ତୁ, ନିହାତି ଭାବେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ସବୁ ଜିନିଷ।
ମ୍ୟାଚିଂ ମ୍ୟାଚିଂ। ଏ ମୋ ଭୂଷା। ହଁ, ଯାଉ। ଠାକୁର ଘର ମୋର ଏମିତି ଏବେ ହେଇକି ଅଛନ୍ତି ସବୁଆଡ଼େ। ଆଚ୍ଛା ବାବା, ଆଚ୍ଛା ବାବା, ଆମେ ଏବେ ରାମ ମନ୍ଦିର, ଏଇ ରାମ ମନ୍ଦିର ପାଖରେ, ଆଉ ରାମ ମନ୍ଦିର ପାଖରେ ଆସିଛୁ ଖାନା ଖାଇବାକୁ ଟିକେ। ଏଇଠି ମିଳିଯିବ ସବୁ। ଇଭିନିଂରେ ଏଇଠି ଗୋଟେ ଅଛି ସାହୁ ଷ୍ଟଲ୍, ବିନା ପିଆଜ ରସୁଣ ନାନୀ। ମୁଁ ଇଏ ହେଲା ମୋର ଖାନା। ବହୁତ ସାରା କାମ ଅଛି। ତ କିଛି ଜଣ କହିବେ କି ନାଇଁ, ଏମିତି କରନ୍ତି କି କ'ଣ କରନ୍ତି, ବଟ୍ ନ କଲେ ହେବନି, କାହିଁକିନା ସେ ଜିନିଷ ବି ନିଜକୁ ସାଟିସ୍ଫାଏ ଲାଗିବନି। ଏତେ ସମୟ ଠାକୁର ମାନେ ନ ପୂଜା ହେଇକି ଘରେ ରହିବେ, ସେଟା ବି ଭଲ ଲାଗିବନି। ଆଉ ଓଦା ହେଇକି ସେଇ କାଠ ଉପରେ, ଯେହେତୁ ପ୍ଲାଇ ଗୁଡ଼ା ନା ଶୁଖିବନି ଜଲ୍ଦି, ତା ଉପରେ ତାଙ୍କୁ ଯଦି ବସେଇଦେବି, ସେ ଆହୁରି ମାନେ ଓଦା ଭିତରେ ରହିବ ଫଟୋ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର।
ସତ କଥା, ନିଜ ଗଛରେ ଗୋଟେ ଫୁଲ ଛିଣ୍ଡେଇବାର ମଜା ଅଲଗା ପ୍ରକାର। ଏ ମୋ ଭୃସଙ୍ଗ ଗଛ ସବୁଦିନ ଆସୁଛି, ଟିକେ ଦେଖିଦେଇ ଯାଉଛି। କେମିତି ହେଇଗଲା, ତା ପାଣିଟା ଖରାପ ହେଇଗଲା, ତା ଯେଉଁ କୁଣ୍ଡଟା ଖରାପ ହେଇଯାଇଛି, ଗଛଟା ଗୋଟେ କେମିତି କେତେ ମଲ୍ଲି ଫୁଟୁଛି ଦେଖନ୍ତୁ, ବହୁତ ସାରା ମଲ୍ଲି। ବାସ୍ନା ମାନେ ଛାତ ବାସ୍ନା ଗୋଟେ ଅଲଗା ପ୍ରକାର ହେଉଛି। ବର୍ଷା ପକେଇଲା।
ଟଗର ଆଉ ତରାଟ ଇଏ ଆମ ଗଛର ଫୁଲ, ଆଉ ଗେଣ୍ଡୁ ଯେତେକ ତୁଷାର ନେଇକି ଆସିଛନ୍ତି। ଆଉ ଆଜି ବହୁତ ଦିନ ପରେ ଭାବିଲି କି ଛାତ ଉପରେ ଟିକେ ଭିଡ଼ିଓ ବନେଇଦେବି, ସେଥିପାଇଁ କହିଲି। ୱେଦର ତ ବହୁତ ବଢ଼ିଆ ଦେଇଛି। ଚାହା ଧରିକି ପଳେଇ ଆସିଲି ଆଉ ଫ୍ରେଶନ୍ ଅପ୍ ହେଇସାରିଲା ପରେ ଲାଗି ପଡ଼ିଲି ଠାକୁର ଘର ସଫା କାମରେ। ଆକ୍ଚୁଆଲି ତୁଷାର ଏପଟ ସବୁ ୱାଲ୍ ଗୁଡ଼ା କ୍ଲିନ୍ କରିଦେଇଛନ୍ତି, ଆଉ ଆଜି ମୁଁ କରିନି ସେସବୁ। ତାପରେ ମୁଁ ଏଇ ଡ୍ରୟର୍ ଗୁଡ଼ା ଟିକେ ମାନେ ଟାଇମ୍ ଲାଗିବ ସ୍ପ୍ରେ କରିକି ଯେଉଁ ପ୍ଲାଇ ଗୁଡ଼ା, ତ ମୋତେ ଟିକେ ଟାଇମ୍ ଲାଗିବ, ମୁଁ ପଳେଇ ଆସିଲି କ୍ଲିନ୍ କରିବା ପାଇଁ। ଆଉ ନା ମୁଁ ପାଖାପାଖି ଗୋଟେ ମାସ ଭିତରେ କ୍ଲିନ୍ କରେ ସବୁବେଳେ, କିନ୍ତୁ ଏଥର ଟିକେ ଲେଟ୍ ହେଇଗଲା, ଦେହ ଭଲ ରହିଲାନି, ତାପରେ ଆଉ କିଛି ଆଡ଼ୁ ସାଡ଼ୁ କାମ ରହିଗଲା, ତ ମୁଁ କରିପାରିଲିନି। ଆଉ ଠାକୁର ପୂଜା ଅଲରେଡ଼ି ସରିଯାଇଛି, ଆଉ ତ ମୁଁ କହିଲି କି ନାଇଁ, ଏ ସମୟରେ ମାନେ ସାରିଦେବି। ଏଇ ଯେଉଁ ଡ୍ରୟର୍ ଗୁଡ଼ା ନା ଟିକେ ଟାଇମ୍ ଲାଗିବ ଶୁଖିବା ପାଇଁ, ଆଉ ଫ୍ୟାନ୍ ବି ଅନ୍ ଅଛି, ସେଇଥିପାଇଁକା ମୁଁ ଭଏସ୍ ଓଭର୍ ଦେଇଦେଲି। ଦେଖିପାରୁଥିବେ ଯେହେତୁ ମାନେ କେତେ ବ୍ଲାକ୍ ବାହାରୁଛି। ମୁଁ ମାନେ ୱିକେଣ୍ଡରେ ଥରେ ଲେଖା ମୁଁ ଡେଲି ପୋଛି ଦିଏ, ମାନେ ଠାକୁର ଘର ବି ଡେଲି ପୋଛେ, ତା ସହିତ ଡ୍ରୟର୍ ଗୁଡ଼ା ବି ରେଗୁଲାର, କିନ୍ତୁ ପୋଛି ହୁଏନି। ଆଉ ଏଇ ଯେଉଁ ଗଣପତି ବାପାଙ୍କର ମୂର୍ତ୍ତିଟା ଏ ପୁରା ଧଳା ହେଇଗଲା ଏବେ, ଏତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ କେତେ ସାରା ଜିନିଷ ଠାକୁର ଘରୁ ବାହାରିଛି ଏବେ।
ଆଉ ସେଇଟା ଶୁଖିବା ପାଇଁ ମୁଁ ଛାଡ଼ିଦେଲି ସବୁ। ଆଉ ଏପଟେ ଏତିକି ଜିନିଷ ବାହାରେ ଥୁଆ ହେଇଛି ଏବେ।
ସବୁଆଡ଼େ ଏମିତି ଅଳିଆ ହେଇଛନ୍ତି, କ'ଣ କରିବା? ଆଜି ସବୁ ସଫା ହେବେ ଆଉ ହେଇସାରିଲାଣି, ଆଉ ବି ସବୁ ବହୁତ କାମ ଅଛି। ତୁଷାର ତ ଆଜି ମୋତେ ବହୁତ ହେଲ୍ପ କରିଛନ୍ତି। ପୁରା ଏସବୁ ଉପରେ ସେ ସଫା କରିଛନ୍ତି, କାରଣ ମୁଁ ଆଉ କରିନି, ସବୁ ସେ କରିଛନ୍ତି। ଉପମା ଟିକେ ହେବ ତ ମୁଁ ଏଇଠି ସବୁ ରେଡ଼ି କରିକି ସବୁ ରଖିଛି। ଏମିତି କରିକି ଢାଳି ଉପମା ରେଡ଼ି। ଆଇରନ୍ କଡ଼େଇରେ ହେଇଛି ତ ସେଥିପାଇଁ ଟିକେ କଲର୍ ଏମିତି ଦେଖାଯାଉଛି। ହଉ, ଉପମା ମୋର ରେଡ଼ି। ମୁଁ ଚାଲିଲି ଧରି ଖାନା ଖାଇବି। ଆଉ ମୁଁ ଆଜି ଏମିତି ଶୁଖା ଶୁଖା ବି କରିନି, ମୋତେ ଏମିତି ଟିକେ ଭଲ ଲାଗେ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ସକାଳୁ ପୁରା ବ୍ୟସ୍ତବହୁଳ ଜୀବନ। ଡୁଗୁ ତ ଯାଇସାରିଛି ସ୍କୁଲ, ତ ମୁଁ ଏବେ ଫାଙ୍କା, ତୁଷାର ବି ଟିକେ ଫାଙ୍କା ଅଛନ୍ତି। ତ ଆମେ ଲାଗିଛୁ କାମରେ। ମୁଁ ଆକ୍ଚୁଆଲି ଟିକେ ଆଜି ଥକିଗଲି। ଚାହା ଏସବୁ ପିଆ ପିଇ କାର୍ଯ୍ୟକ୍ରମ ତ ସରିଛି। ଏବେ ଟିକେ ମୋତେ ତୁଷାର କହିଲେ, ତମେ ପଇଡ଼ ପାଣି ପିଇଦିଅ। ପୁରା କାମରେ ଆମେ ବ୍ୟସ୍ତ ଦୁଇ ଜଣ ଯାକ। ଆଉ କାମ ଆଜି କ'ଣ କି ବହୁତ ବଡ଼ କାମ, କାହିଁକିନା ଆମ ଠାକୁର ଘର ଆଜି ଆମେ ସଫା କରୁଛୁ। ଆଉ ତୁଷାର ତ ପୁରା ଉପରେ ସେସବୁ ସଫା ସେ କରିଛନ୍ତି। ଆଉ ପୂଜା ଅଲରେଡ଼ି ସରିଛି। ପୂଜା ସରିଲା ପରେ ମାନେ କିଛି ସମୟ ଗ୍ୟାପ୍ ପରେ ପୁଣି କରୁଛୁ, କାହିଁକିନା ଠାକୁର ଘର ସଫା ହଉ ପାଖାପାଖି 4ରୁ 5 ଘଣ୍ଟା ଲାଗିଯିବ କି ଅଧିକା ହେଲା ତ, କାହିଁକିନା ସମସ୍ତଙ୍କ ପୋଷାକ ବି ଇଏ ହେବ। ଆଉ ତ ସେଥିପାଇଁକା ମୁଁ କହିଲି ସଫା ଏତେ ଯେହେତୁ ଟାଇମ୍ ଲାଗିବ, କାରଣ ଯେହେତୁ ପ୍ଲାଇ ଗୁଡ଼ା ଶୁଖିବା ପାଇଁ ଫାଷ୍ଟ କଥା ଟାଇମ୍ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଯଦି ଠାକୁରଙ୍କୁ ରଖିବୁ, ସେ ପ୍ଲାଇ ଗୁଡ଼ା ଶୁଖିବନି ହେଲା, ତ ସେ ବହୁତ ଅସନା ହେବ, ସେ ପ୍ଲାଇ ଗୁଡ଼ା ସବୁ ନଷ୍ଟ ହେବ। ସେଇଥିପାଇଁକା ମୁଁ କହିଲି ନାଇଁ, ଆଗେ ପୂଜା କରିଦେବା। ପୂଜା କରିସାରିଲା ପରେ ଆଉ ପୁଣି ଥରେ ଠାକୁରଙ୍କୁ ଆଉ ଥରେ ପୂଜା କରିବା ପଛେ, କିନ୍ତୁ ସେ ହେଇପାରିବନି, ମାନେ ଅପରିଷ୍କାର ଯେଉଁ ଅପରିଷ୍କାରକୁ ସେ ଅପରିଷ୍କାର ରହିବ ଆଉ ପ୍ଲାଇ ଖରାପ କରିଦେବ ହେଲା। ତ ସାଙ୍ଗେ ସାଙ୍ଗେ ହେଇପାରିବନି, କାରଣ ସେଇଆ ହିଁ କରାହେଲା। ତ ସକାଳୁ ଆମର ପୂଜାପୂଜି କାର୍ଯ୍ୟକ୍ରମ ସରିଯାଇଛି, ଆଉ ପୁଣି ସେକେଣ୍ଡ ଟାଇମ୍ ହେବ ପୂଜା। ତା ଭିତରେ ବି ରୋଷେଇ ଅଛି, ଆଉ ଡୁଗୁ ଆସିବ ସ୍କୁଲରୁ। ଆଉ ତ ସେତିକି ସମୟ ଭିତରେ ମୋତେ ପୁଣି ଆଉ ଥରେ ଠାକୁରଙ୍କୁ ସବୁ ପୂଜା କରିବାକୁ ପଡ଼ିବ। ଠାକୁରଙ୍କୁ ଗାଧୁଆ ଗାଧୋଇ କରିକି ପୁରା ଭଲ ଭାବରେ ସବୁ ଫଟୋ ତାଙ୍କୁ ସବୁ ପୋଛିକି, ଆଉ ତାପରେ ତାଙ୍କୁ ସବୁ ନୂଆ ପୋଷାକ ଆଉ ଥରେ ପିନ୍ଧେଇବି। ଆଉ ଏମିତି ବହୁତ ସାରା କାମ ଅଛି। ତ କିଛି ଜଣ କହିବେ କି ନାଇଁ, ଏମିତି କରନ୍ତି କି କ'ଣ କରନ୍ତି, ବଟ୍ ନ କଲେ ହେବନି, କାହିଁକିନା ସେ ଜିନିଷ ବି ନିଜକୁ ସାଟିସ୍ଫାଏ ଲାଗିବନି। ଏତେ ସମୟ ଠାକୁର ମାନେ ନ ପୂଜା ହେଇକି ଘରେ ରହିବେ, ସେଟା ବି ଭଲ ଲାଗିବନି। ଆଉ ଓଦା ହେଇକି ସେଇ କାଠ ଉପରେ, ଯେହେତୁ ପ୍ଲାଇ ଗୁଡ଼ା ନା ଶୁଖିବନି ଜଲ୍ଦି, ତା ଉପରେ ତାଙ୍କୁ ଯଦି ବସେଇଦେବି, ସିଏ ଆହୁରି ମାନେ ଓଦା ଭିତରେ ରହିବ, ଫଟୋ ଫ୍ରେମ୍ ସବୁ ଖରାପ ହେଇଯିବ। ସିଏ ଆହୁରି ଡେଞ୍ଜରିୟସ୍ ଜିନିଷ, କାହିଁକିନା ଫଟୋ ଫ୍ରେମ୍କୁ ଯେତେବେଳେ ପୋଛାଯିବ, ସେ ବି କପଡ଼ା ଓଦା କପଡ଼ାରେ ପୋଛା ହେବ, ସିଏ ବି ଶୁଖିବା ପାଇଁ ଟାଇମ୍ ଦରକାର। ନ ଶୁଖିଲେ ସେ ଭିତରେ ଭିତରେ ସେ ଫଟୋ ବି ଖରାପ ହେଇଯିବ ସବୁ। ଆଉ ସେଇଥିପାଇଁକା ମୁଁ କହିଲି ନାଇଁ, ଆଗେ ଆମେ ପୂଜା ସାରିଦେବା, ତାପରେ ତ ଏମିତି ବହୁତ ସାରା ରିଜିନ୍ ହେଲା, ସାରିକି ତାପରେ ଆଉ ଥରେ ଘର ପୋଛାପୋଛି କରିଦେବା। ତାପରେ ଭିତରେ ମୁଁ ଯାଇ ଡ୍ର ଫ ସବୁ ପୋଛାପୋଛି କରିବି। ଆଉ ତାପରେ ଠାକୁର ପୁଣି ଆଉ ଥରେ ଓହ୍ଲେଇକି ଠାକୁରଙ୍କୁ ଆଉ ଥରେ ସବୁ ଇଏ କରାଯିବ। ଏହା ହିଁ କରିବାକୁ ପଡ଼ିବ, ନହେଲେ ହେଇପାରିବନି। କାରଣ ମୁଁ ଏମିତି ନା ଅଧା ଅଧା କରିପାରିବିନି, ଏକାଥରକେ ପୁରା କ୍ଲିନ୍ ହେବା ଦରକାର। ଆଉ ଏକାଥରେ କଲେ ହିଁ ଠାକୁରଙ୍କୁ ଠିକ୍ସେ ରଖିହେବ, ନହେଲେ ହେବନି। କାରଣ ଯେଉଁ ଥାକ ଗୁଡ଼ା ଅଛି, ତାପରେ ସେ ଯେଉଁ ଗଣପତି ବାପାଙ୍କର ଯେଉଁ ବଡ଼ ମୂର୍ତ୍ତି ଅଛି, ସେଇଟା କ'ଣ ଇଏ ମାର୍ବଲର, ତ ତା ପଛରେ ଲାଇଟ୍ ସିଷ୍ଟମ୍ ଅଛି। ସେଇଟା ଶୁଖିବା ପାଇଁ ପ୍ରଥମ ଟାଇମ୍ ଲାଗିବ। ନ ଶୁଖିଲେ, ଯେହେତୁ ଲାଇଟ୍ ସିଷ୍ଟମ୍ ଅଛି ନା, ଯେଉଁ କରେଣ୍ଟ ଫରେଣ୍ଟ ମାରିବ, ପାଣି ପଶିଗଲେ କରେଣ୍ଟ ରହିବ, ସେ ଆହୁରି ଡେଞ୍ଜରିୟସ୍ ଜିନିଷ। କେତେବେଳେ କେଉଁ କଥା କହିହେବନି ନା। ତେଣୁ ମୁଁ କହିଲି ନାଇଁ ନାଇଁ, ସେ ରିସ୍କ ନେବାନି। ଆଉ ପଛେ ଦୁଇଥର ତିନିଥର ପୂଜା ହୁଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିନ୍ତୁ ଏକାଥରେ ଭଲରେ ଆଉ ପୁରା ପରିଷ୍କାର ହେଇକି, କୌଣସି ପ୍ରକାର ଯେମିତି ଫଟୋ ଫ୍ରେମ୍ ଖରାପ ହେବନି, ୱାଲ୍ ଖରାପ ହେବନି, କି ଠାକୁରଙ୍କର ଯେଉଁ ଫଟୋ ସେ ବି ଖରାପ ହେବନି, କି ପ୍ଲାଇ, ସବୁ ଜିନିଷକୁ ଆଖି ଆଗରେ ରଖି
ଆଉ ଟାଇମ୍ ଲାଗିବ, କାହିଁକିନା ସେ ଯେଉଁ ଡ୍ରୟର୍ ଗୁଡ଼ା ବି ସିଏ ବି ଶୁଖିବା ପାଇଁ ଟାଇମ୍ ଦରକାର, ତାକୁ ବି ଫ୍ୟାନ୍ ପବନ ଦରକାର। ଯଦି ତା ଭିତରେ ମୁଁ ଜିନିଷ ସାଙ୍ଗେ ସାଙ୍ଗେ ଭରିଦେବି, ସେ ସବୁ ସ୍ମେଲ୍ ତ ହେବ, ପ୍ଲାଇ ଗୁଡ଼ା ବି ଇଏ ହେଇଯିବ। ନାହିଁ, ଖରାପ ହେବନି ଏତେ ଜଲ୍ଦି ପ୍ଲାଇ ଯେ କାହିଁକି ରିସ୍କ ନେବା? ଯତ ହେଉଛି ତ ଏକାଥରକେ ଭଲରେ ସଫା କରିଦେବା, ଯେଉଁଟାକି 4-5 ମାସ ପଳେଇବ ନିହାତି। ତ କହିଲେ ନାହିଁ, ହଉ। ମୁଁ ବହୁତ ସମୟ ଗପିଲିଣି, 4 ମିନିଟ୍ ହେଲା ଗପିଲିଣି। ମୁଁ ପଇଡ଼ ପାଣି ପୁରା ଗରମ ହେଇଗଲା। ପଇଡ଼ ପାଣି ଏବେ ମୁଁ ରେଗୁଲାର ପିଉଛି। ଥାଇରଏଡ଼ ତ ନାହିଁ, ଖୁସି କଥା। ତ ସେଇ ଡରରେ ପିଉଥିଲି, ଆଉ ଏବେ ତ ରେଗୁଲାର ପିଉଛି। ଏବେ ପଇଡ଼ ଇଏ ବି ନର୍ମାଲ ହେଇଗଲାଣି, ପୁରା ଚିଲ୍ କରିକି ଆଣିଥିଲି। ଆଉ ଡରୁନି, କାହିଁକିନା ମୋର କିଛି ତ ନାହିଁ, ଆଉ କାହିଁ ଡରିବି? ହେଲା, ବଢ଼ିଆ ମିଠା ପାଣି, ମାନେ ୟା ଭିତରେ ଅଛି, ନାଳି ଅଛି। ମୋତେ ନାଳି ପାଣି ହିଁ ଭଲ ଲାଗେ। ମୁଁ ଆଜି ଜାଣିକି ଟିକେ ମ୍ୟାକ୍ସି ପିନ୍ଧିଦେଇଛି, କାହିଁକିନା ଏତେ ଥର ଯିବା ଆସିବା, ପୂଜା ଏସବୁ କାମ ଅଛି। କହିଲି ନାଇଁ, ଆଉ ପ୍ୟାଣ୍ଟ ନାଇଟ୍ ସୁଟ୍ ପିନ୍ଧିଲେ କ'ଣ ହେବ, ପ୍ୟାଣ୍ଟ ଟେକ, ପୁଛ ଓଦା ହୁଅ, ଏସବୁ ଭାରି କଷ୍ଟ। ଆଉ ଇଏ ଏକାଥରେ ହେବ, ପୁଣି ଆଉଥରେ ଗାଧେଇବି, ଯାହା ହେବ ସେତେବେଳେ ଦେଖାଯିବ। ଆଉ ଗାଧେଇ ତ ସାରିଛି, ତାପରେ ଆଉ ଗାଧେଇବିନି ଭାବୁଛି, ଏକାଥରକେ ରାତିରେ ଯାଇ ଧୁଆ ଧୋଇ ହେବି। ଏଇଟା ଚେଞ୍ଜ କରିଦେବି ଖାଲି, ସରିଲା। ଏଥର ଗାଧେଇଲା ବେଳକୁ ମୋତେ ବି ଥଣ୍ଡା, ସତ କଥା ହେଉଛି। ଯାହା ଟିକେ ବେକ କାଇଁ ମୋତେ କମିଲା କମିଲା ଭଳିଆ ଫିଲ୍ ହେଉଛି ଏବେ। 5 ମିନିଟ୍ ବହୁତ ଗପି ସାରିଲିଣି, ବାଏ।
ତ ଏବେ ଟିକେ ବ୍ରେକ୍ ପରେ ମୁଁ ପୁଣି ଚାଲି ଆସିଲି ଠାକୁର ଘରକୁ। ତ ଫଟୋ ସବୁ ପୋଛୁଥିଲି ଆଉ ମୁଁ ପୁରା ଏତେ ସୁନ୍ଦର ସେ ପୁରା ଆସ୍ତେ ଆସ୍ତେ ପୋଛି ଦେଉଥିଲି। ମୁଁ ଭାବିଲି କି ଟିକେ ଛୋଟିଆ ଭିଡ଼ିଓ ବନେଇଦେବି। ଆକ୍ଚୁଆଲି ମୁଁ ଫ୍ରଣ୍ଟ କ୍ୟାମେରାରେ ଏଥିପାଇଁ କରୁନି, ମୁଁ ମ୍ୟାକ୍ସି ପିନ୍ଧିଛି, ତ ମୁଁ ଭାବିଲି କି ଭଲ ଲାଗିବନି। ଆଉ ଏଇଠି ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତ ମୁଁ ଏଇଠି ଯେଉଁ ଠାକୁରଙ୍କୁ ରଖିଛି, ଫାର୍ଷ୍ଟ ପେପର୍ ପକେଇଛି, ତାପରେ ଆସ୍ଥାନ ରଖିଛି, ତା ଉପରେ ଏଇ ଯେଉଁ ନାଲି ଗାମୁଛା ରଖିକି ତାପରେ ଠାକୁରଙ୍କୁ ସବୁ ରଖିଛି। ଆଉ ନ ଶୁଖିଲେ ଏଇ ଯେଉଁ ଫଟୋ ସବୁ ଦେଖନ୍ତୁ, ଇଏ ସବୁ ଖରାପ ହେଇଯିବ। ଶୁଖିବା ପାଇଁ ତ ଟାଇମ୍ ଲାଗିବ। ମୋତେ ଏଇନେ 30 ମିନିଟ୍ ଟାଇମ୍ ଅଛି ମୋ ପାଖରେ। ସେଇ ସମୟ ଭିତରେ ମୁଁ ଯାଉଛି ଠାକୁରଙ୍କ ପାଖରେ ଆସ୍ଥାନ ସବୁ ରେଡ଼ି କରିଦେବି। ସବୁ ଠାକୁରଙ୍କର କପଡ଼ା ବହୁତ ସାରା ଆସିଯାଇଛି। ମୁଁ ଆଣି ସବୁ ତୁଷାର ନେଇକି ଆସିଥିଲେ। ହଉ, ଦେଖିକି ପିନ୍ଧେଇବି ବର୍ତ୍ତମାନ ସମସ୍ତଙ୍କୁ। ହଉ, ଷ୍ଟାର୍ଟ ହେଇଯିବା। ଫାର୍ଷ୍ଟ କୃଷ୍ଣଙ୍କର favourite yellow colour, yellow colour. ଆଉ ମୁଁ ବି ଆଣିଥିଲି ହ୍ୱାଇଟ୍ କଲର୍। ଦେଖିବା କେଉଁଟା ପିନ୍ଧେଇବି ଭାବୁଛି। ଯାଉଛି ଏଇଟା ପିନ୍ଧେଇବି, ଏଇଟା ପିନ୍ଧେଇଦେବି ଠାକୁରଙ୍କୁ। ଆଜି କାହିଁ ଇଚ୍ଛା ହେଉଛି। ହଉ, ଏଥିରେ ବି ତ ୟେଲୋ ଅଛି, ହେଲା। ଆଉ କ'ଣ ଅଛି? ୟେଲୋ ଅଛି, ଗ୍ରୀନ୍ ଅଛି, ଏଇଟା ପିନ୍ଧେଇବି। ଏଇଠି ସବୁ ଯେଉଁ ଜିନିଷ ଦେଖୁଛନ୍ତି, ଯେଉଁ ଜୁଏଲାରୀ ସବୁ, ଏ ସବୁ ଶ୍ରୀ ରାଧାରାଣୀଙ୍କର ଆଉ ଯେଉଁ କାହ୍ନାଙ୍କର, ଆଣ୍ଠୁଆ ଗୋପାଳଙ୍କର, ଯିଏ ପୂଜା ହୁଅନ୍ତି ଆସ୍ଥାନରେ, ତ ତାଙ୍କ ପାଇଁ ମୁଁ ଭାବିଲି କି ଟିକେ ଆପଣମାନଙ୍କୁ ଦେଖେଇଦେବି। ବହୁତ ସାରା ମାନେ କଲେକ୍ସନ୍ ମୁଁ ରଖିଛି ଠାକୁରଙ୍କର। ଆଉ ଏସବୁ ମୁଁ କିଛି ରାମ ମନ୍ଦିରରୁ ଆଣିଥିଲି, ଆଉ କିଛି ଆଉ ମାନେ ବାହାର ସପ୍ରୁ ବି ଆଣିଥିଲି। ୟେଲୋ କଲର୍ ଆଉ ଏ ରେଡ଼୍ କଲର୍ ଏସବୁ ଆସ୍ଥାନ ମୁଁ ଯାଇଥିଲି ନିଜେ ଆଣିବା ପାଇଁ। ମୁଁ ଅଲରେଡ଼ି ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ପକେଇନି, କିନ୍ତୁ ସର୍ଟସରେ ପକେଇଥିଲି। ତ ଯେ ସେପଟେ ଠାକୁର ସବୁ ଶୁଖି ଯାଉଛନ୍ତି, ତ ମୁଁ ଏବେ ଭାବିଲି କି ଏଇଠି ରେଡ଼ି କରିଦେବି। ତ ସେତିକି ଟାଇମ୍ ଭିତରେ ଦେଖନ୍ତୁ, ଆସ୍ଥାନ ବି ଭଲରେ ଶୁଖିଗଲା। ତାପରେ ମୁଁ ପୁରା ପୋଛାପୋଛି କରି ଏମିତି ଠାକୁରଙ୍କୁ ରଖିଦେଇଛି। ତ ଚାଲନ୍ତୁ, ଟିକେ ଟିକେ ଏବେ ଦେଖେଇ ଦେଉଛି। ଏଇଠି ସବୁ ରେଗୁଲାର ଜିନିଷ, ଯେଉଁଟାକି ମୁଁ ସନ୍ଧ୍ୟା ଦେବାରେ ୟୁଜ୍ କରେ ଡେଲି ପୂଜାରେ। ତ ଏଇ ସାଇଡ଼୍ରେ ମୁଁ ତାଙ୍କୁ ରଖିଛି ସବୁ। ଆଉ ଏଇ ଡ୍ରୟରେ ଭୋଗ ବହୁତ ସାରା ତୁଷାର ନେଇ ଆସିଛନ୍ତି। ମୁଁ କହିଲି ଏତେ ସାରା ଭୋଗ, ପାଖାପାଖି 12 ପ୍ୟାକେଟ୍ ଖଣ୍ଡେ ଭୋଗ ସବୁ ପ୍ରକାର ମିଶେଇକି ଆଣିଛନ୍ତି। ଆଉ ତାପରେ ଏଠି ଲକ୍ଷ୍ମୀ ପୁରାଣ ଆଉ କିଛି ବହି, ତା ସହିତ ବହୁତ ସାରା ଧୂପ, କର୍ପୂର, ଏସବୁ ଜିନିଷ ମୁଁ ଫାଷ୍ଟ ଡ୍ରୟରେ ରଖେ, ଯେଉଁଟାକି ଟିକେ କମ୍ ମାନେ ଓପେନ୍ ହୁଏ, କାହିଁକିନା ତା ଉପରେ ଯେଉଁ ଟ୍ରେଟା ଅଛି, ସେଥିରେ ମୁଁ ପୂଜା ଥାଳିଟା ରଖେ ସବୁବେଳେ, ଆଉ ସେଇଟା ୟୁଜ୍ ବହୁତ କମ୍ ହୁଏ। ଏଇଠି କିଛି ଠାକୁର କପଡ଼ା ଅଛି। ତାପରେ ଏଇଠି ଆଉ କିଛି ଜୁଏଲାରୀ ଠାକୁରଙ୍କର, ମାନେ ଯେଉଁଟା ମାନେ ରେଗୁଲାର ୟୁଜ୍ କରନ୍ତି ସେସବୁ, ଆଉ କିଛି ପିତ୍ତଳ ଜିନିଷ ପୂଜାରେ ଯେଉଁଟା ଲାଗେ ସେସବୁ ଜିନିଷ ଅଛି। ତ ପୁରା ଚିକ୍ ଚିକ୍ ହେଇଯାଇଛି ଠାକୁର ଘର, ମୋ ମନ ପୁରା ଖୁସି। ଆଉ ଏପଟେ ଝୁଣାର ଯେତେକ ଜିନିଷ, ଆଉ ଏଇ ଯେଉଁ ଠାକୁରଙ୍କ ଆସ୍ଥାନଟା, ଏଇଟା ସଫା ହେଇନି, ମୁଁ ପରେ ସଫା କରିବି। ଆଜି ତ ମୁଁ ପୁରା ମାନେ ଅବସ୍ଥା ମୋର ଖରାପ ହେଇଗଲାଣି। ତ ମୁଁ ପୁରା ଭଲରେ ଏବେ ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି ମୋ ଠାକୁର ଘର। ନିହାତି ଭାବେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଦେଖି ନିଅନ୍ତୁ ପୁରା ଭଲ ଭାବରେ। ଆଉ ମୋ କୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ରାଧାରାଣୀ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ମନ ଖୁସିରେ ମୁଁ ତାଙ୍କୁ ଟିକେ ରେଡ଼ି କରିଛି। ଆଉ ଆପଣମାନେ ପୋଷାକ କଥା କହିବେ, କାହିଁକିନା ମୁଁ ଟିକେ କହିଦେଲି ପୋଷାକ ମୋତେ ନା ଯେଉଁ ପିନ୍ଧୁଥିଲେ ଲାଷ୍ଟ ଟାଇମ୍ ଯେମିତି ସେଇ ଟାଇପ୍ର ଆଣିନଥିଲେ, ଟିକେ ମୋ ମନ ଦୁଃଖ ହେଇଥିଲା। ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ଠିକ୍ ଅଛି, ତ କେମିତି କ'ଣ ଲାଗିଲା? ପୁରା ଡିପ୍ କ୍ଲିନ୍ ହେଇଯାଇଛି ମୋ ଠାକୁର ଘର। ଏବେ ପାଖାପାଖି ଗୋଟେ ମାସ ପଳେଇବ, ମୋତେ ବିଲକୁଲ ବି ଆଉ ମାନେ ଏତେ କ୍ଲିନ୍ କରିବାକୁ ପଡ଼ିବନି ଡିପ୍ କ୍ଲିନ୍। ତ ଏଇଠି ସମସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମନ ଖୁସି ଯେ ପୁରା ମାନେ ଫ୍ୟାନ୍ ଅନ୍ କରିକି ମୁଁ ସେମିତି ରଖିଦେଲି ପୁରା ଶୁଖିବା ଯାଏ, ନହେଲେ ଭଲ ଲାଗିବନି, ଫଟୋ ଫ୍ରେମ୍ ବି ଖରାପ ହେଇଯିବ ଆଉ ଭଲ ଲାଗିବନି। ତ କେମିତି ଲାଗୁଛନ୍ତି କମେଣ୍ଟରେ କହିବେ। ଆଉ ମୁଁ ଭାବିଛି କି ଏଇ ହ୍ୱାଇଟ୍ଟାକୁ ପୁରା ୟେଲୋ କରିଦେବି, ତାପରେ ଭାବିଲି କି ନାଇଁ, ଏମିତି ଥାଉ।
ଏତିକି ଏବେ ବାହାରିଛି, ଆଉ ପୋଛାପୋଛି ତଳ କିଛିଟା ରହିଲା। ଏଇ ଦେଖନ୍ତୁ, ରେଡ଼୍ ରେଡ଼୍ କେମିତି ହେଇଯାଇଛି ଦେଖନ୍ତୁ। ଏସବୁ ଆଉ ପାରିବିନି, ଏ ପରେ ଟିକେ ହେବ। ହଉ, ଚାଲିଲି ମୁଁ ଏବେ।
ରାଧେ ରାଧେ, ନମସ୍କାର। ମୁଁ ଆଉ ତାପରେ କିଛି ଭିଡ଼ିଓ ବନେଇନି। ଇଏ ହେଲା ନେକ୍ସଟ ଡେ ମର୍ଣ୍ଣିଂ। ତ କେମିତି ଦେଖାଯାଉଛନ୍ତି ମୋ ଠାକୁର, ନିହାତି ଭାବେ କମେଣ୍ଟରେ କହିବେ। ମୁଁ ଭାବିଲି କି ଭିଡ଼ିଓଟା କାହିଁକି ଫାର୍ଷ୍ଟ ତାଙ୍କ ପାଖରୁ କରିଥିଲି ଆଉ ଏଣ୍ଡିଙ୍ଗ ବି ତାଙ୍କ ପାଖରେ କରିବି। ଆଉ ମନ ମୋର ବହୁତ ଖୁସି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇଠି ଗୋଟେ ଲାଇଟ୍ ଖରାପ ହେଇଯାଇଛି, ଯେଉଁଟାକି ମହାଦେବଙ୍କ ଉପରେ ପଡ଼ୁନି। ମୋ ମନ ଭାରି ଦୁଃଖ। ଉପରେ ଦୁଇଟା ଯାକ ଲାଇଟ୍ କ'ଣ କାମ କରୁନି, ସେଇଟା ହେଉନି ସେ ଲାଇଟ୍ଟା। ତ କେମିତି ଲାଗିଲେ ନିହାତି ଭାବେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛନ୍ତି। ଦେଖିବା 2-3 ମାସ ଯାଉ, ପୁଣି ଟିକେ ଚେଞ୍ଜ କରିବା ଠାକୁର ଘର ଲୁକ୍। ଆଉ ମୁଁ ଏବେ ଟିକେ ଲାଇଟ୍ ଅନ୍ କରିଦେଲି। ତ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ହଉ, ମୁଁ ଚାଲିଲି। ଡୁଗୁ ତ ଅଲରେଡ଼ି ସ୍କୁଲ ପଳେଇଛି, ତ ମୁଁ ତାକୁ ପୁଣି ଆଣିବା ପାଇଁ ଯିବି। ଚାଲନ୍ତୁ ଯିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଟିକେ ଅଲଗା କାମ ବି ଅଛି, ଆମେ ଟିକେ ଯିବୁ, କିଛିଟା ଜିନିଷ ଆଣିବାର ଅଛି।
ବାବା, ଆଚ୍ଛା ବାବା, ଆମେ ଏବେ ରାମମନ୍ଦିର, ଏଇ ରାମମନ୍ଦିର ପାଖରେ, ଆଉ ରାମମନ୍ଦିର ପାଖରେ ଆସିଛୁ ଖାନା ଖାଇବାକୁ ଟିକେ। ଏଇଠି ମିଳିଯିବ ସବୁ। ଇଭିନିଂରେ ଏଇଠି ଗୋଟେ ଅଛି ସାହୁ ଷ୍ଟଲ୍, ବିନା ପିଆଜ ରସୁଣ। ନାନୀ ମୁଁ ଥରେ ଆସିଥିଲୁ ଏଠି, ସାଙ୍ଗେ ସାଙ୍ଗେ ତାଙ୍କର ସେ ପକଉଥାନ୍ତି ଗରମ ଗରମ, ସାଙ୍ଗେ ସାଙ୍ଗେ ସେଲ୍। ସିଙ୍ଗଡ଼ା, ବରା, ଆଳୁଚପ ଏସବୁ ଫିନିଶ୍। ତାଙ୍କ ଡାଲମା ଫାଲମା ନାହିଁ, ଆଳୁ କଷା I think ତାଙ୍କର ହେଲା, ସମସ୍ତେ ଖାଆନ୍ତି। ଆଉ ଏଠି ତ ତାଙ୍କର ପୁରୀ, ବରା, ଡାଲମା ଏସବୁ ଜିନିଷ। ଆଉ ମୁଁ ସମସ୍ତଙ୍କୁ ୱିଶ୍ କରିଦିଏ ଫାର୍ଷ୍ଟ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ମୋର ମନେ ନାହିଁ ଆଜି, ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ୱିଶ୍ କରିନି, କରିଥିବି ନାହିଁ, କରିନି ବୋଧେ। ଆଉ ବାସ୍ କିଛିଟା କାମ ଥିଲା। ତାପରେ ଟିକେ ଏବେ ଆମେ ମାର୍କେଟ ବିଲ୍ଡିଂ ଯିବୁ, ଯଦି ହେବ ବୟନିକା ନହେଲେ ଓସଲ, ଆମେ ତ ଏ ଦୁଇଟା ଜାଗା ଫିକ୍ସ, ଯଦି ହେବ ସେଇଠିକି ଯିବୁ। ଆଉ ଡୁଗୁ ଏବେ ଅଛି ଭାବିଙ୍କ ଘରେ। ନହେଲେ ଯାହା ହେଉଛି ଗାଡ଼ି ଷ୍ଟାର୍ଟ ନଉ। ଆରେ ବାବାରେ, ତାତୁ। ଇଏ ହେଲା ମୋର ଖାନା, ୟମି ଖାନା।
ଏଇଠି ଆମେ ଟିକେ ଖାଇଲୁ, ତାପରେ ଆମର ଫେଭରେଟ୍ ଜାଗା ଟିକେ ମାର୍କେଟରେ ବୁଲି ଆସିଲୁ, ଟିକେ କିଛି ଜିନିଷ କିଣାକିଣି ହେଲା। ତାପରେ ଆମେ ଏଇଠି ଯେଉଁ ଅଛି ବିକଳାନନ୍ଦ କର, ତ ସେଇଠି ମୁଁ ଯାଏ ପ୍ରାୟ ଗୁପଚୁପ୍ ଖାଇବା ପାଇଁ। ସେଇଠି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ସବୁ ଖାଇବା ଭଲ ମିଳେ।
ଆମେ ଚାଲିଲୁ ଏବେ ଘରକୁ। କାମ ବେଶୀ କିଛି ହେଇପାରିଲାନି ଆଜି। ହଉ, ଦେଖିବା କି ହୋତେ।
ପୁଣି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ଏଇଠି ଚାହୁଁ ଚାହୁଁ 2 ଦିନର ବ୍ଲଗ୍ ଆଉ ଆମେ ଚାଲିଲୁ PTM। ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଡୁଗୁ ସ୍କୁଲରେ ଆଜି PTM ଅଛି, ତ ଯିବାକୁ ପଡ଼ିବ। ଏଇଠି ଭାଇ ଅଛନ୍ତି, ତାଙ୍କର ସେପଟେ କ୍ରିକେଟ୍ ମ୍ୟାଚ୍ ଚାଲିଥିଲା।
ହଉ, ବାଏ। ଏଇଠୁ ଏତିକି ଆସିକି ଟିକେ ଆଟେଣ୍ଡ କରିଦେବା କଥା ନୁହେଁ, ମୁଁ ସେଇଠୁ ଏତେ ବାଟରୁ ଆସିବି।
PTM ତ ଆମେ ଟ୍ରାଏ କରୁ ରେଗୁଲାର ଆସିବା ପାଇଁ। ସ୍କୁଲରେ ଯାହା ବି ଟିକେ କିଛି ଇମ୍ପ୍ରୁଭମେଣ୍ଟ କି କ'ଣ ପିଲାଙ୍କ ବିଷୟରେ ଜାଣିବା ତ ନିହାତି ଦରକାର।
ଆଜ୍ଞା, କୋଉଠି? ହଉ। ହଁ।
ତ ଆସିଯାଇଥିଲୁ ଆଉ ସବୁ ଶୁଣିକି ଭଲ ଲାଗିଲା ଆଉ ମନ ଟିକେ ଖୁସି ହେଇଗଲା। ତାପରେ ଆମେ ଚାଲିଲୁ। ଏଇଠି ଭାଇ ଗୋଟେ ଜାଗାରେ ରଖିଲେ ଗାଡ଼ିକି। ଏଇଠି ଇଡ଼ଲି ସବୁ ପ୍ରକାର ମିଳେ, ତ ଆମେ ଚାଲିଲୁ ଏବେ ଇଡ଼ଲି ଖାଇବା ପାଇଁ। ଏଇଠି ଅଲରେଡ଼ି 10ଟା ପାଖାପାଖି ହେଇଯାଇଥିଲା। ତ ଏଇ ଇଡ଼ଲି ଥିଲା ଭେଜିଟେବୁଲ୍ ବାଲା, ଖାଇଲୁ। ତାପରେ ଆମେ ଚାହା ପିଇକି ଫେରିଲୁ। ନେକ୍ସଟ ପୁଣି କଥା ହେବା, ରହିଗଲି ଏବେ। ଜୟ ଜଗନ୍ନାଥ, love you all, Tata.